ତାକୁ କିଏ ମନା କରିବ? ସେ ଯାହା ନିଷ୍ପତ୍ତି ଦଳର ସଭାପତି, ବିରୋଧୀ ଦଳ ନେତା ଆକାରରେ ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନେବେ ବିଷୟରେ ମୁଁ କିଛି କହିପାରିବି ନାହିଁ, କାରଣ ମୁଁ ସେ ବ୍ୟବସ୍ଥା ଭିତରେ ନାହିଁ, ବୁଝିଲେ କି? ଏଇଟା ଆମେ ମିଡ଼ିଆରେ ଶୁଣୁଛୁ। ଆଉ ଦଳ ଭିତରକୁ କିଏ ଆସିବ କିଏ ନ ଆସିବ ଏବଂ ତାକୁ ସ୍କ୍ରିନିଂ କରିବା ପାଇଁ ଦଳର ସଭାପତି ସେ ନିଷ୍ପତ୍ତି ତାଙ୍କର, ସେ ଯାହା ନିଷ୍ପତ୍ତି ନେବେ, ସେ ଯାହା ନିଷ୍ପତ୍ତି ଦଳର ସଭାପତି, ବିରୋଧୀ ଦଳ ନେତା ଆକାରରେ ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନେବେ, ତାକୁ କିଏ ମନା କରିବ? ବାକି ତଳ ସ୍ତରରୁ ଆଉ ଗୋଟିଏ ପରେ ଗୋଟିଏ ଯେଉଁ ପରିସ୍ଥିତିରେ ଦଳରୁ ଲୋକଙ୍କୁ ମାନେ ପୁଣି ଡାଇରେକ୍ଟ ଆକ୍ସନ୍ ନିଆଯାଉଛି ଫର୍ ଜଷ୍ଟ, ସେଇଟା ଉପରେ ବି ବହୁତ ଜୋର ରିଆକ୍ସନ୍ ହେଉଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମୋ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଏକଦମ ଜଡ଼ିତ। ତୁମୁଡ଼ିବନ୍ଧ, କୋଟପାଡ଼, କୋଟଗଡ଼ ବା କେ ନୂଆଗାଁ, ବାଲିଗୁଡ଼ା ଏକଦମ ମୋର ଲାଗିଯାଇଛି ସେ ଅଞ୍ଚଳ ଗୁଡ଼ାକ ସବୁ। ମୁଁ ସବୁବେଳେ ଗଲା ଆସିଲା ବେଳେ ସିଆଡ଼େ ହେଇକିରି ଆସୁଛି। ସେଠି ଟୋଟାଲ ମାନେ A to Z, ମାନେ କାଉନସିଲରଠୁ ଆରମ୍ଭ କରି ଚେୟାରମ୍ୟାନଠୁ ଆରମ୍ଭ କରି ବ୍ଲକ ସଭାପତି ସମସ୍ତେ ସେଠି ଚାଲିଯିବାଟା ଆମ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ହେଇଯାଉଛି। ତାର ପ୍ରଭାବ ଯଦି ଆମ ଆଡ଼କୁ ବି ପଡ଼ିବ, ହଁ, ଡେଫିନେଟଲି ୟା ଉପରେ ଦଳକୁ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ପଡ଼ିଛି। ଏବଂ ଦେଖାଯାଉ, ବର୍ତ୍ତମାନ ତ ଦଳର ସଭାପତି କାଲି ସମସ୍ତ ଯେଉଁମାନେ କ୍ୟାଣ୍ଡିଡେଟ୍, ଡିଫିଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ କେବଳ ଡାକିଛନ୍ତି। କ'ଣ କାଲି ହେବ ଜଣାପଡ଼ିବ ଡିଫିଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ମିଟିଂରେ ହେଲା ପରେ। କିନ୍ତୁ ନ୍ୟାଚୁରାଲି ବର୍ତ୍ତମାନ ପୁଣି ପଞ୍ଚାୟତ ଇଲେକ୍ସନ ଆସୁଛି। ଇଲେକ୍ସନ ଯେତେବେଳେ ଆସେ ସେତେବେଳେ ପୁଣି ଟିକେ ପୋଲାରାଇଜେସନ ଅଫ ପଲିଟିକାଲ ପାର୍ଟି ଭିତରେ ଇଏ ଛାଡ଼ିବା, ସେ ଆସିବା, ସେ ମିଶିବା, ଏ ବ୍ୟବସ୍ଥା ଟିକେ ସବୁବେଳେ ଗତାନୁଗତ ଏଇଟା ସବୁବେଳେ ଚାଲି ଆସିଛି, ହୁଏ ଏମିତି ପରିସ୍ଥିତି ହୁଏ।
କିନ୍ତୁ ସାର୍, ଏବେ କର୍ମୀ କହୁଛନ୍ତି ଯେ ସୁଯୋଗ ଆସିଲେ କର୍ମୀଙ୍କ ମନରେ ଜୋଶ ଉଠିବ, ଆମେ ପୁରା ଆକ୍ଟିଭ ହବୁ। ପ୍ରକୃତରେ କଣ ସୁଯୋଗ ଆସିଲେ ଦଳ ଆକ୍ଟିଭ ହେବ, କର୍ମୀ ଆକ୍ଟିଭ ହେବ?
ଯଦି ଆକ୍ଟିଭ ହେବ ବୋଲି କର୍ମୀ କହୁଛନ୍ତି ତାହେଲେ ନିଶ୍ଚୟ ଆକ୍ଟିଭ ହେବ। ଯଦି କର୍ମୀ କହୁଛନ୍ତି, ହଁ, ଆଉ ଯେଉଁ କର୍ମୀମାନେ କହୁଛନ୍ତି ଆକ୍ଟିଭ ହେବ, ଆକ୍ଟିଭ ହେବ, ସେଥିରେ ଅସୁବିଧା କ'ଣ?
ତାଙ୍କ ପାଇଁ ବିପର୍ଯ୍ୟୟ ଯିଏ ହେଲା 2016 ମସିହାରେ, ତାଙ୍କୁ ଯେହେତୁ ଆପଣଙ୍କୁ ପ୍ରୋଜେକ୍ଟ କରାଗଲା, ଲୋକଙ୍କ ଭିତରେ ଅସନ୍ତୋଷ ଆସିଲା, ପୁଣି ସିଏ ଆସି ଦଳର।
ଏଇ ଅଣ ଓଡ଼ିଆ ଟ୍ୟାଗଟା କେମିତି ଦଳ କ୍ଷତି ସହିଲା? ଏଇ ଅଣ ଓଡ଼ିଆ ଟ୍ୟାଗ କେମିତି ଦଳ କ୍ଷତି ସହିଲା? ପୁଣି ଯେ ଯୁକ୍ତ ହବ ଦଳ ଉପରେ।
ନାଇଁ, ଓଡ଼ିଆ ଅଣ ଓଡ଼ିଆ କଥାର ଭିତରକୁ ତ ଦଳ କ୍ଷତି ଘଟିଲା କଥା ସେଇଟା ତ ଜମା ଚର୍ଚ୍ଚା ହେଲା ନାହିଁ ଦଳ ଭିତରେ, ସେ ପାର୍ଟଟା ତ ହେଲା ନାହିଁ। କିନ୍ତୁ ସେଇଟା ତ ନିଜେ ନେଇଗଲେ, ମାନେ ଯାହାଙ୍କୁ ଦଳର ସଭାପତି ଦାୟିତ୍ୱ ଦେଇଥିଲେ ପୁରା କ୍ୟାମ୍ପେନ୍ କରିବା ପାଇଁ, ସେ ତ ନିଜେ ସ୍ୱୀକାର କରିକିରି ସ୍ୱୀକାର କରିନେଲେ ସେତେବେଳେ ଯେ ମାନେ ଦଳ ଆଜି ଅବସ୍ଥା ହେଇଛି, ସେଥିପାଇଁ ମୁଁ ସନ୍ନ୍ୟାସ ନେଉଛି ବୋଲି ସେ ନିଜେ ସ୍ୱୀକାର କରିକିରି ସନ୍ନ୍ୟାସ ସେ ନେଲେ। ସେ ଗ୍ରହଣ କଲେ ଯେ ତାଙ୍କର ଭୁଲ ରହିଗଲା ବୋଲି ସେ ତାକୁ ସ୍ୱୀକାର କରିସାରିଛନ୍ତି। ସେଇଟା
ସେହିଭଳି ସ୍ଥିତିରେ ତାଙ୍କର କେହି ଯଦି ଆସନ୍ତି କର୍ମୀ ଦଳ ସହିତ, ଆପଣ ଗ୍ରହଣ କରିବେ?
ଦଳ ଗ୍ରହଣ ଯଦି ଦଳର ସଭାପତି ଆଣି ଚାହିଁବେ ତାକୁ ଦଳ ଗ୍ରହଣ କରିବ। ଯେଉଁମାନଙ୍କୁ ଗ୍ରହଣୀୟ ଯେଉଁମାନଙ୍କ ପାଇଁ ହେବ ନାହିଁ ସେମାନେ ପୁଣି ଦଳ ଛାଡ଼ିବେ। ଦେବାଶିଷ କ୍ଷେତ୍ରରେ କ'ଣ ତା ନବୀନ ବାବୁଙ୍କର ତାଠୁ ତ ବଡ଼ ଭକ୍ତ ମୁଁ, ୱାନ୍ ଅଫ୍ the, ସେ ଗ୍ରେଟେଷ୍ଟ ଭକ୍ତ ଆଉ ସପୋର୍ଟର ଆକାରରେ ମୁଁ ଜାଣିଥିଲି, ବୁଝିଲେ କି? ସେ ଛାଡ଼ିଲା ପରେ ବି ମାନେ ନବୀନ ବାବୁଙ୍କ ପ୍ରତି ତାର ମୋର ସବୁ ସମ୍ମାନ ଅଛି, ମୋର ସେ ଗୁରୁ, ସବୁ କଥା, ବୁଝିଲେ କି? ସେ ଛାଡ଼ିଲେ କାରଣ ସେ ସ୍ପଷ୍ଟ ଭାବରେ କହିଲେ କାହା ପାଇଁ ଛାଡ଼ିଲେ, କାହିଁକି ଛାଡ଼ିଲେ, ବୁଝିଲେ କି? ଆଉ ସେ କଥା ଦଳର ସଭାପତି ନିଶ୍ଚିତ ଭାବରେ ମୁଁ ଭାବୁଛି ମାନେ ଚିନ୍ତା କରିବେ ଯେ ଦଳ କେମିତି କୁ ବାନ୍ଧିକି ରଖିବେ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଦଳକୁ କେମିତି ଆହୁରି ଲୋକଙ୍କୁ ଆଣିବେ, ପୁରୁଣା ଲୋକ ସମସ୍ତେ ଯେଉଁମାନେ ଟିକେ ଦୂରେଇ ଯାଇଛନ୍ତି ବା ଯେଉଁମାନଙ୍କୁ ନେଗ୍ଲେକ୍ଟ କରାହେଇଛି ବୋଲି ଫିଲ୍ କରୁଛନ୍ତି, ସେ ସମସ୍ତଙ୍କୁ ମୁଁ ଆଶା କରୁଛି ଯେ ସେ ନିଶ୍ଚୟ ଡାକିବେ ବୋଲି, ସେମାନଙ୍କ ସହିତ ଚର୍ଚ୍ଚା କରିବେ ଡାକିକରି, ଆଉ ଟିମ୍ଟାକୁ ଗୋଟେ ବିରାଟ ଆକାରରେ ତିଆରି କରିବା ପାଇଁ ଚେଷ୍ଟା କରିବେ।